ଯୁଧିଷ୍ଠିର ତ ସବୁ ନଷ୍ଟ ହିଁ କରିଦେଇଥିଲେ। ଜିତିଥିବା ଯୁଦ୍ଧକୁ ଦୁର୍ଯ୍ୟୋଧନ ହାତରେ ଟେକିଦେଲେ। ଦୁର୍ଯ୍ୟୋଧନକୁ କ'ଣ କହିଲେ? ସେ ପୋଖରୀରେ ଲୁଚିଥିଲା। କହୁଛନ୍ତି, ଠିକ ଅଛି, ଆମ ପାଞ୍ଚ ଜଣଙ୍କ ମଧ୍ୟରୁ ଜଣକୁ ବାଛ, ଯାହା ସହିତ ଚାହୁଁଛ ଯୁଦ୍ଧ କର, ଆଉ ଯଦି ସେହି ଜଣକୁ ହରାଇଦେବ ତେବେ ସିଂହାସନ ତୁମର। ଯୁଧିଷ୍ଠିର କହିଲେ,
पांचों में से किसी एक को चुन लो और मैं तुम्हें वचन देता हूं कि यदि तुमने उसे परास्त कर दिया तो मैं पराजय स्वीकार कर लूंगा।
କୃଷ୍ଣ ମୁଣ୍ଡରେ ହାତ ଦେଇ କହିଲେ, ଟିକେ ଚିନ୍ତା କରି କୁହନ୍ତୁ, କି ପ୍ରକାର ବଚନ ଦେଇଦେଲେ ଆପଣ?
कोई वचन देने से पहले सोच लेना चाहिए था।
ଯୁଧିଷ୍ଠିର କହିଲେ, ତାହା ତ ଆମ ଅଭ୍ୟାସ ଏମିତି। ଏବେ ଏହା ଦୁର୍ଯ୍ୟୋଧନର ସ୍ୱାଭିମାନ ଥିଲା। ସେ କହିଲା, ତୁମେ ପାଞ୍ଚ ଜଣ ମୋ ସହ ଯୁଦ୍ଧ ପାଇଁ ଯୋଗ୍ୟ ନୁହଁ। ଯୁଦ୍ଧ ତ ମୁଁ କରିବି ଯିଏ ମୋ ସହିତ ସମାନ ଓ ଭୀମ ସହ ଯୁଦ୍ଧ କରିବି। ସେ ଏହା ବି କହିପାରିଥାନ୍ତା ଯୁଧିଷ୍ଠିର କିମ୍ବା ସହଦେବଙ୍କ ସହ। ସେଇଠି ହିଁ ଖେଳ ଶେଷ ହୋଇଯାଇଥାନ୍ତା। ତଥାପି ସେ ଭୀମଙ୍କ ଉପରେ ଭାରି ପଡୁଥିଲା। ତେଣୁ କୃଷ୍ଣ ବେଶୀ ଚିନ୍ତା କଲେନି ନୀତି କ'ଣ କହୁଛି, ଗଦା ଯୁଦ୍ଧର ନିୟମ କ'ଣ। କହିଲେ, ଯଦି ସବୁକିଛି ନିୟମ ଅନୁସାରେ ହୁଏ, ଆଜି ସେ ଭୀମଙ୍କୁ ମାରିଦେବେ। ତେଣୁ ତାଙ୍କୁ ସଂକେତ ଦେଲେ, ମାର, ତଳକୁ ମାର, କିଛି କଥା ନାହିଁ, ମାରିଦିଅ। ଆଜି ଏମିତି ଧାର୍ମିକ ମଣିଷ ଦରକାର। ଗୀତା ଜାଣନ୍ତି, ଯୁଦ୍ଧନୀତି ମଧ୍ୟ। ଅର୍ଜୁନଙ୍କ ଅହଙ୍କାର ଭାଙ୍ଗିବା ଜାଣନ୍ତି ଏବଂ ଦୁର୍ଯ୍ୟୋଧନଙ୍କ ଜଙ୍ଘ ଭାଙ୍ଗିବା ମଧ୍ୟ।